ବିବାଦ ଆଉ ମୃତ୍ୟୁ ଯେତେବେଳେ ଆସେ କହିକି ଆସେନି, ବିପଦ ବି ସେମିତି। ଏଟା ଆପଣଙ୍କ ପାଇଁ ବିବାଦ ହେଇପାରେ, ଏଟା ମୋ ପାଇଁ ଗୋଟେ ବିପଦ। ଏଟା ମଧ୍ୟ ବି ନ କହିକି ଆସିଛି। ତେଣୁ ଆଶା କରିବା କେମିତି ସୁରୁଖୁରୁରେ ଏହାର ସମାଧାନ ହେଇଯିବ, ଲିଙ୍ଗରିଂ ନ ହଉ।
ମ୍ୟାଟର ତ କୋର୍ଟରେ।
ହଁ, ବିଚାର ତ ସବୁରି ଶେଷରେ ସେଇ କୋର୍ଟରେ ହିଁ ହୁଏ। ତେଣୁ ଯେହେତୁ ସେ ବାବୁ ଆଇନର ଆଶ୍ରୟ ନେଇଛନ୍ତି ଆଉ ନ୍ୟାୟପାଳିକା ଉପରେ ମୋର ମଧ୍ୟ ଭରସା ଅଛି, ଯାହା ହବ ଠିକ ହବ। ସମାଧାନର ବାଟ ହଉ କ'ଣ, ଯୋଉଟା ଠିକ ସେଇଟା ହିଁ ବିଚାର ହବ। ଯେହେତୁ ବିଚାରାଳୟର କଥା ଅଛି, ଯୋଉଟା ଠିକ ସେଇଟା ହିଁ ବିଚାର ହବ।
ଆପଣ ପାଇଲେଣି, ନୋଟିସ୍ ପାଇଲେଣି ବା କୋର୍ଟରୁ ଯୋଉ ଅର୍ଡର ଆସିଛି ଏପର୍ଯ୍ୟନ୍ତ?
ନାଇଁ, ନୋଟିସ୍ ପାଇନି।
ତାହେଲେ କ'ଣ କରିବେ ପୁଣି?
ନୋଟିସ୍ ପାଇବା ଯେ ଅପେକ୍ଷା କରିବା।
ମଞ୍ଚରେ ରହିବେ?
ଗଲାକାଲି ରାତିରେ ତ ମୁଁ ମଞ୍ଚସ୍ଥ କଲି ନାଟକ, କାହିଁକି ନା ମୁଁ ପେପରଟି ପାଇନଥିଲି, ନୋଟିସଟି ପାଇନଥିଲି। ଯଦି ନୋଟିସଟି ମିଳିଯାଏ ତାହେଲେ ଆଉ ଯାତ୍ରା କରିବାଟା ଭୁଲ ହେଇଯିବ। ବହୁତ କଥା ଆଜ୍ଞା ଆ ଭିତରେ ରହିଯାଇଛି। ତେଣୁ ଯାହା ଘଟିଯାଇଛି, କିଏ କହିଛି, କ'ଣ କହିଛି, ଆଉ ତାକୁ ନ ଧରିକି କେମିତି ଏ ଛୋଟିଆ କଥାର ସମାଧାନଟା ହେଇଗଲେ ବହୁତ ଭଲ ହୁଅନ୍ତା। ମୁଖ୍ୟ କଥା ହେଉଛି କ'ଣ ନା, ଆଜି ଯାଏ ବହୁତ କିଛି ମାନେ ପେପର ଆସିକି ସୋସିଆଲ ମିଡ଼ିଆରେ ଅଛି। ବିଗତ ଦିନରୁ ନେଇକି ଆଜି ପର୍ଯ୍ୟନ୍ତ ବହୁତ ପେପର ସାର୍ବଜନୀନ ହେଇପାରିଲା, କିନ୍ତୁ ସେ ଏଗ୍ରିମେଣ୍ଟ ପେପରଟି ସାର୍ବଜନୀନ ହେଇପାରିଲାନି। ଯୋଉଟା 2 ବର୍ଷ ପାଇଁ ଚୁକ୍ତି ଥିଲା, ସେଇଟା ସାର୍ବଜନୀନ ହେଇପାରିନି। ଯଦି ଥିବ ତାହେଲେ ଯଦି ଏତେ ସବୁ ଜିନିଷ ସାର୍ବଜନୀନ ହେଇପାରୁଛି, ଆଉ ସେଥିରେ ଆଉ କ'ଣ ଅଛି ସେ ବିଷୟରେ କହିବାରେ କିଛି ନାହିଁ, କହି ହେଇଥାନ୍ତା। କିନ୍ତୁ ଯେହେତୁ ମାଲିକ ଆଇନର ଆଶ୍ରୟ ନେଇଛନ୍ତି, ତେଣୁ ମୋର ଦୃଢ଼ ବିଶ୍ୱାସ ଆଇନ ଉପରେ ମଧ୍ୟ ଅଛି, ନିହାତି ଧର୍ମର ଜୟ ହେବ।
କିନ୍ତୁ କ୍ୟାରିୟରରେ ଗୋଟେ ବର୍ତ୍ତମାନ କମା ଲାଗିଯାଇଛି, ହୁଏତ ଫୁଲଷ୍ଟପ୍ ଲାଗିଯାଇପାରେ।
ନା, ମୁଁ ସେମିତି କିଛି ଗୋଟେ ବିଶେଷ ଅପରାଧ କରିନି କି ଯାହା ପାଇଁ ମୋତେ ମଞ୍ଚଠୁ ଦୂରେଇ ଯିବାକୁ ପଡ଼ିବ। ଭୁଲ ମଣିଷ କରନ୍ତି, ସମସ୍ତେ ଭୁଲ କରନ୍ତି। ହଁ, ଭୁଲ ହେଇଛି, ହେଇପାରେ ମୋ ତରଫରୁ ହେଇପାରେ, ହେଇପାରେ ତାଙ୍କ ତରଫରୁ ହେଇପାରେ, କିନ୍ତୁ ଭୁଲ ହେଇଛି ତ ଭୁଲଟାକୁ ସମାଧାନ କରାଯିବ। ତା ମାନେ ନୁହେଁ ଯେ ମଞ୍ଚଠୁ ଦୂରେଇ ଯିବ।
ଏଇଟା ଭୁଲ ନା ଭୁଲ ବୁଝାମଣା?
ଭୁଲ ବୁଝାମଣା ଯାହା ବି ଆମେ କହିପାରିବା।
ସମାଧାନ ହେଇପାରିବ?
ଦୁନିଆରେ ମୁଁ ପଣିଆକୁ ଛାଡ଼ିଦେଲେ ଏମିତି କୋଉ କଥା ନାହିଁ ଯୋଉଟା ସମାଧାନ ହେଇପାରିବ। ଆଜ୍ଞା, ଆଇନଟି ହେଇଛି କେବଳ ଲୋକଙ୍କୁ ବଞ୍ଚେଇବା ପାଇଁ, ଏବଂ ସେ ଆଇନ ଉପରେ ଆପଣଙ୍କର ଯେମିତି ବିଶ୍ୱାସ ଅଛି, ମୋର ମଧ୍ୟ ସେମିତି ବିଶ୍ୱାସ ଅଛି। ତେଣୁ ସେ ଅନ୍ଧ ଭାବରେ କିଛି କହିବା ଅପେକ୍ଷା ବରଂ ସେ ଆଇନକୁ ଅପେକ୍ଷା କରିବା, ଆଇନ କୋଉ ରାସ୍ତା ଦେଇକି ଯାଉଛି, ସେଇଟା ମୁଁ ଭାବୁଛି ମୋ ମତରେ ଭଲ ହେବ।
ତ ଭୁଲ ଯାହାର ବି ଥାଉ, ସେଟାକୁ ମାନିଦେବା ଉଚିତ, ମାନି ନେବା ଉଚିତ।
ହଁ, ଆଜି ଦେଖନ୍ତୁ ଦେଶ ବିଦେଶ, ରୁଷିଆ ୟୁକ୍ରେନ ଯୁଦ୍ଧ ହଉ, ଯାହା ହଉ କି ଯେତିକି ବଡ଼ ବଡ଼ ସବୁ କାଣ୍ଡ ଘଟିଛି, ସବୁରି ମୂଳରେ ଅହଙ୍କାର ଏବଂ ମୁଁ ପଣିଆ ଅଛି। ତେଣୁ ମୁଁ ପଣିଆ ଛାଡ଼ିଦେଲେ କେତେ ବଡ଼ ବଡ଼ ସମସ୍ୟାର ସମାଧାନ ହେଇଯାଇଛି। ଭଲ ରାସ୍ତାରେ ଚାଲିବା ପାଇଁ କାହାର ଇଚ୍ଛା ନାହିଁ ଆଜ୍ଞା, କିନ୍ତୁ ତା ସେଥିରେ ବି ଆବଡ଼ା ଖାବଡ଼ା ରାସ୍ତା, ହମ୍ପସ ପଡ଼େ, ସେଥିରେ କେଉଁଠି ମଣିଷ ପଡ଼ି ଉଠି ଖଣ୍ଡିଆ ଖାବରା ହୁଏ, କେତେବେଳେ ସ୍ଲୋଲି କ୍ରସ୍ କରିଯାଏ। ହୁଏତ କେଉଁଠି ଆବଡ଼ା ଖାବଡ଼ା ରାସ୍ତା ମୁଁ ସ୍ଲୋଲି କ୍ରସ୍ କରିଯାଇଛି, କିନ୍ତୁ ଏ ଆବଡ଼ା ଖାବଡ଼ା ରାସ୍ତାରେ ମୁଁ ଝୁଣ୍ଟିକି ପଡ଼ି ଖଣ୍ଡିଆ ଖାବରା ହେଇଛି। ତେଣୁ ଆମେ ପ୍ରିକସନ୍ ନେବା। ନା, ମୁଁ ମଞ୍ଚଠୁ କାହିଁ ଦୂରେଇ ଯିବି? ଯଦି ବି କୌଣସି ନିଷ୍ପତ୍ତି ହୁଏ, ଏଇ 12 ତାରିଖ ଯାଏ କଥା ମୁଁ ଯାହା ଦେଖୁଥିଲି ମିଡ଼ିଆରେ, ତେଣୁ ମଞ୍ଚଠୁ ଦୂରେଇ ଯିବାର କଥା ନାହିଁ।
ଆଇନଗତ ଲଢ଼େଇ ଲଢ଼ିବେ?
ଆଉ ମୋ ନାଁରେ ଯେତେବେଳେ ସେମାନେ କେସ୍ କରିଛନ୍ତି, ମୁଁ ଲଢ଼ିବିନି ନା? ଆଉ ମାନି ନେଇ ଅସୁବିଧାରେ ପଡ଼ିବି କି?
ବିଶ୍ୱାସ ଅଛି?
ନ୍ୟାୟପାଳିକା ଉପରେ ବିଶ୍ୱାସ ଅଛି। ଆଗରୁ ଏମିତି ଅନେକ ଘଟଣା ଘଟିଛି, କିନ୍ତୁ ଡିଜିଟାଲ ଯୁଗ ନଥିଲା, ଏତେ ମୋବାଇଲ, ଏତେ କ୍ୟାମେରା, ଏତେ ଚ୍ୟାନେଲ ଏସବୁ ନଥିଲା। ଯେହେତୁ ବର୍ତ୍ତମାନ ସେସବୁର ମାତ୍ରା ବହୁତ, ମାନେ ଆମର ଗଣମାଧ୍ୟମଙ୍କ ସଂଖ୍ୟା ଯେତେ ହେଇଗଲାଣି, ସେ ତୁଳନାରେ ଭୁଲ ହଉନି ସମାଜରେ। ତେଣୁ ସବୁ ଜିନିଷ ଉପରେ ସବୁ ଗୁରୁତ୍ୱ ଦେଲା ବେଳକୁ ଗୋଟେ କଥା ବହୁତ ବଡ଼ ହେଇଯାଉଛି।
ପୀୟୁଷ, ଗୋଟେ ଏମିତି ବି ମଧ୍ୟ ସାଧାରଣରେ ଧାରଣା ରହିଛି ଯେ ଗୋଟେ ଟ୍ୟାଲେଣ୍ଟ ଏବଂ କିଛି ଲୋକ ତାକୁ ସହ୍ୟ କରିପାରନ୍ତିନି, ରାସ୍ତା ଛାଡ଼ନ୍ତିନି, ସତ?
ଆଜ୍ଞା, କେଉଁ କ୍ଷେତ୍ରରେ ସେ କଥା ସତ, କିନ୍ତୁ ମୋ କ୍ଷେତ୍ରରେ ସେ କଥା ଅପେକ୍ଷା ନିଜର ଭୁଲ କେଉଁଠି, ନିଜର ତ୍ରୁଟି କେଉଁଠି ଖୋଜିବାଟା ମୁଁ ଭାବେ ଭଲ। କାହିଁ କାହାକୁ ପରକୁ ଦୋଷ ଦେବା? ପ୍ରଥମେ ନିଜେ କେଉଁଠି ଭୁଲ କଲୁ, କେଉଁଠି ତ୍ରୁଟି ରହିଲା ମୋର, କାହିଁକି ଏତେ ବଡ଼ ଇସ୍ୟୁଟା ହେଲା, ସେଇଟା ବାଛିବାଟା ଭଲ।
ତାମାନେ ଏଇ 12 ତାରିଖ ହେଉଛି ଟର୍ଣ୍ଣିଂ ପଏଣ୍ଟ। ଯଦି ଉଠିଗଲା ଷ୍ଟେ, ତାହେଲେ ପୁଣି ଆପଣ ମଞ୍ଚରେ ଯେମିତି ଥିଲେ ସେମିତି, ନା କ'ଣ?
ଆଜ୍ଞା। ଆଜ୍ଞା।
ନହେଲେ ତାପରେ ପୀୟୁଷଙ୍କର ଯଦି ଷ୍ଟେ ନ ଉଠିଲା, ତାପରେ ପୀୟୁଷଙ୍କର କ'ଣ ରହିବ ଚିନ୍ତା?
ଦେଖିବା, ଆଗେ ସେ ନୋଟିସଟି ହାତକୁ ଆସୁ, କ'ଣ ତ୍ରୁଟି ଦର୍ଶେଇଛନ୍ତି, ମୋର କ'ଣ କ'ଣ ଭୁଲ ଅଛି ସେଥିରେ ଦେଖିଲା ପରେ, ଲୟରଙ୍କ ସାଙ୍ଗରେ ଆଲୋଚନା କଲା ପରେ ହିଁ ଜଣାପଡ଼ିବ।
ଆଜି ମଞ୍ଚକୁ ଯିବେ?
ଆଜି ଯଦି ନୋଟିସ୍ ନ ପାଇଲି, ଦେଖିବା, ଚିନ୍ତା କରିବା ସେ ସମୟରେ।
ନୋଟିସ୍ ନ ପାଇବା ପର୍ଯ୍ୟନ୍ତ ଆପଣ ଅଭିନୟ ଜାରି ରଖିବେ?
ନୋଟିସ୍ ନ ପାଇବା ପର୍ଯ୍ୟନ୍ତ ସେଇଟା ଜେନୁଇନ୍ ନୁହଁ।
ଆପଣ ଏପର୍ଯ୍ୟନ୍ତ ନୋଟିସ୍ କିଛି ପାଇନାହାନ୍ତି?
ନା, ନୋଟିସ୍ ଏତେ ଶୀଘ୍ର ଆସେନି। ନୋଟିସ୍ ବି ଆସୁ ଆସୁ ବେଳେବେଳେ ଡିଲେ ହେଇଯାଏ। କାଲି ଆସିନି।
ଆମେ ନୋଟିସ୍ ନ ପାଇଲା ପର୍ଯ୍ୟନ୍ତ ପୀୟୁଷ ଏହା କ୍ଲିୟର କରୁଛନ୍ତି ସେ ମଞ୍ଚ ଚଢିବେ?
ହଁ।
ପ୍ରତ୍ୟେକ ଦିନ ଆଜି ବି ଚଢିବେ ମଞ୍ଚ?
ନୋଟିସ୍ ଆସିବନି କେମିତି? ନୋଟିସ୍ ଆସିବ। ଆମେ ସବୁ ଜିନିଷ ଖାଲି ମାନେ ବ୍ୟସ୍ତ ହେଉଛେ, ସବୁର ଗୋଟେ ପ୍ରୋସେସ୍ ଥାଏ। କାରଣ ସିଏ ତ ଡାଇରେକ୍ଟ ଯିଏ କରିବି ସେଠି ହାତରେ ଦେବେନି ନା, ତାର ଗୁଡ଼ାଏ ପାରାଫର୍ନେଲିଆ ଅଛି, ଗୁଡ଼ାଏ ମାଧ୍ୟମ ଦେଇ ଆସିବ। ତାର ଆସିନି, ଆସିବ, କାହିଁ ଆସିବ?